ଉତ୍ତମ କର୍ମ କରି ଏ ସଂସାରରେ ମୁହୂର୍ତ୍ତ ମାତ୍ର ବଞ୍ଚି ରହିଲେ ତାର ଜୀବନଟା ହୋଇଯାଏ ଧନ୍ୟ ତପଶ୍ରେଷ୍ଠ ଜୀବନ। ମାତ୍ର ଏ ସମାଜରେ ଅନ୍ୟକୁ ନିନ୍ଦା, ଧିକ୍କାର ଏବଂ ଭର୍ତ୍ସନା କରି ଯେଉଁ ମନୁଷ୍ୟ ଦୀର୍ଘ ଦିନ ବଞ୍ଚି ରହିଥାଏ, ସେଇ ମନୁଷ୍ୟ ମୃତ୍ୟୁ ପରେ ପଡ଼ିଥାଏ କୁମ୍ଭୀପାକ ମର୍କ। ସେ ମନୁଷ୍ୟ ନିଶ୍ଚୟ ମୃତ୍ୟୁ ପରେ ପଡ଼ିଥାଏ କୁମ୍ଭୀପାକ ନରକ।
ପୁତ୍ର ରତ୍ନାକର।
ମାତା, ମାତା ଶିବାନୀ, ଆସନ୍ତୁ ମାତା, ଆସନ୍ତୁ। ଧନ୍ୟ ହୋଇଗଲା, ଧନ୍ୟ ହୋଇଗଲା ମାତା ଶିବାନୀଙ୍କର ଦର୍ଶନରେ ଆଜି ମୋହର ଏ ନେତ୍ର। ଆସନ୍ତୁ ମାତା, ପ୍ରଣାମ ମୋର କରନ୍ତୁ ଗ୍ରହଣ।
ଥାଉ, ତୋ ପ୍ରଣାମ ମୁଁ ଗ୍ରହଣୀୟ ହେବି ଯେଉଁଦିନ ଦେବୁ ମତେ ନ୍ୟାୟର ବିଚାର।
ନ୍ୟାୟର ବିଚାର? ମାତା, ଆପଣଙ୍କ କଥା ମୁଁ କିଛି ବୁଝିପାରୁନାହିଁ ମାତା।
ତେବେ ଶୁଣ ରାଜା।
ମାତା।
ଦେବାଦିଦେବ ମହାଦେବ ମୋ ସାଙ୍ଗେ ଲାଗିଛି କଳହ। କିଏ ସେ ବସିବ ଉଚ୍ଚର ଆସନେ ଆଉ କିଏ ସେ ବସିବ ନୀଚର ଆସନେ। ମହାଦେବ କହୁଛନ୍ତି ମୁଁ କୁଆଡେ ଗୋଟେ ଲଙ୍ଗୁଳି ଜଟୁଣି ଭଳାଇ ଆଉ ଛଳନା କରି ବସାଉଛି ନୀଚର ପୁଣି ଆସନେ। କହ ରାଜା, ଏ ଦୁନିଆ ଦାଣ୍ଡରେ ମହାଦେବ ବଡ ନା ମୋ ମାତା ଶିବାନୀ ବଡ? ଆଉ ଯଦି ଛଳନା କରି ମହାଦେବଙ୍କୁ ଦେବୁ ଉଚ୍ଚର ଆସନ, ଧ୍ୱଂସ କରିଦେବି ତୋ ରାଜତ୍ୱ ସମ୍ମାନ। ବେସାର ଆଉ ବୁଲିବ ସେଇ ନିର୍ଜନ
ଶିବାନୀ, ତୁମେ କଣ ଭାବିଛ? ତୁମ ମନେ ରଖି ରଖ, ରାଜା ରତ୍ନାକର ତୁମକୁ ରତ୍ନ ସିଂହାସନ ବସାଇ ପୂଜା କରିବା ପୂଜା।
ତୁମେ କଣ ଭାବିଛ ଏପରି ବିଚଳିତ କଥା କହି ନିଜେ ବସିବ ଉଚ୍ଚର ଆସନ?
ଶିବାନୀ,
ତା କେବେ ନହିବ ସମ୍ଭବ।
ଶିବାନୀ,
ଏ ଦେବୀ ମହିଷାମର୍ଦିନୀ ଥିବା ପର୍ଯ୍ୟନ୍ତ ବସିଛି, ବସି ଆସୁଛି ଚିରଦିନ ପାଇଁ ଉଚ୍ଚର ଆସନ।
ଶିବାନୀ,
ଆଉ ସଦା ସର୍ବଦା ବସିବ ସେଇ ଉଚ୍ଚର ଆସନ।
ଶିବାନୀ।
ପ୍ରଭୁ, ପ୍ରଭୁ ଭୋଳାନାଥ ଶଙ୍କର, ଧନ୍ୟ ହୋଇଗଲା, ଧନ୍ୟ ହୋଇଗଲା ଆଜି ଜୀବନ ମୋହର।
ରାଜା, ରାଜା,
ଗୋଟିଏ ସଙ୍ଗରେ ଦର୍ଶନ ପାଇଲି ପ୍ରଭୁ ଭୋଳାନାଥ ଆଉ ମାତା ଜଗତ ଜନନୀ ଶିବା।
ରାଜା।
ପ୍ରଭୁ, ମୋ ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ରାଜା, ଶୁଣ ରାଜା, ଆସିବାର ମୋହର ଉଦ୍ଦେଶ୍ୟ।
ପ୍ରଭୁ, କାହିଁକି ପ୍ରଭୁ, କାହିଁକି ଆପଣ ଆଗମନ କରିଛନ୍ତି ମୋର ଏହି ରତ୍ନାବତୀପୁର?
ଶୁଣ ରତ୍ନାକର ମୋହର ଗିର।
ପ୍ରଭୁ।
ଦେବ ଦୋହିକ ଚିତ୍ତ ବିଚାର। ଯେବେ ସାନ ବହୁ ସଂସାର, ବାଟ ବାଟ ହେବା ତୋର ସଂସାର। ଅଯୋଧ୍ୟାର ରାଜା ଦଶରଥ ନ ଦେଖନ୍ତି କାରେ କଳଙ୍କ ମୁଖ। ପ୍ରଭୁ ଦୟାବନ୍ତ ଦୟା ଠାକୁର ରାମ ରୂପେ ହେଲେ ପୁତ୍ର ତାଙ୍କର। ଅଭୂତିକ ଦଶମ ପାରିଗଲା, ଇତିହାସେ ନାମ ତାଙ୍କ ରହିଲା। ଯେବେ ଭବିଷ୍ୟତ ଚାହୁଁ ମୋହର, ଉଚ୍ଚ ରଖ ବ୍ରଜମରେ
ଦିଅ ନ୍ୟାୟର ବିଚାର।
ରାଜା, କପଟ ନ କରି ଆମ ବେଲେକୁ ଦିଅ ଉଚିତ ବିଚାର। କେ ସେ ବସିବ ଉଚ୍ଚର ଆସନେ ଆଉ କେ ସେ ବସିବ ନୀଚର ଆସନେ?
ଦିଅ।
ମାତା।
ଦିଅ ରାଜା, ଆମ ଦୁହିଁକୁ ଦିଅ ଉଚିତ ବିଚାର। କିଏ ହେବ ସାନ ଆଉ କିଏ ହେବ ବଡ?
ମାତା, ନିଶ୍ଚୟ ନିଶ୍ଚୟ ଦେବି ମୁଁ ନ୍ୟାୟର ବିଚାର।
ରାଜା,
ଯେବେ କୈଳାସ ଅଧିପତି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟୀ ଶିବ ଆଉ ମାତା ଜଗତ ଜନନୀ ଜଗଧାତ୍ରୀ ଶିବାନୀ ପ୍ରବେଶ କରିଛନ୍ତି ମୋର ରାଜପୁରୀ ମଧ୍ୟରେ, ନିଶ୍ଚୟ ନିଶ୍ଚୟ ଦେବି ମୁଁ ନ୍ୟାୟର ବିଚାର।
ରାଜା, ରାଜା, ରାଜା,
ହେଲେ ପ୍ରଭୁ, ମାତା, ଆପଣଙ୍କୁ ମୋ କଥା ରଖିବାକୁ ପଡିବ।
ରାଜା,
କେଉଁ କଥା ପୁତ୍ର?
ପ୍ରଭୁ, ମାତା, ଶରଣେ ଗଲି ଶରଣ, ହେ ପିନାକେଶ୍ୱର, ଶରଣେ ଗଲି ଶରଣ, ହେ ପିନାକେଶ୍ୱର।
ରାଜା,
ଯେବେ ଆସିଛ ମୋ ପୁର, ନିଶ୍ଚୟ ଦେବି ବିଚାର। ମନ ଚିନ୍ତା କରି ଦୂର, ଆନନ୍ଦରେ ଯିବ ପୁର। କାଲି ପ୍ରଭାତରେ ମୁହିଁ ଦେବି ବିଚାର। ଦୋଷ କଲେ କ୍ଷମା ଦେବ ଆହେ ପ୍ରଭୁ ଦେବ ଦେବ। ମାମୋ ମମତାମୟୀ ତୁମ ପାଦେ ମୋ ଦୈନ୍ୟ। ବ୍ରଜରାଜ ପାଦ ସେବି ଦେବୀ ବିଚାର। ଶରଣେ ଗଲି ଶରଣ, ହେ ପିନାକେଶ୍ୱର।
ତେବେ ଠିକ ଅଛି ରାଜା, ତୋର ବଚନ ଘେନି ଫେରି ଯାଉଛି ପୁରକୁ ମୋହର। ପହଞ୍ଚିବି ମୁଇଁ କାଲି ପ୍ରଭାତରେ।
ମାତା।
ଆଉ ମତେ ଯଦି ନ ଦେବୁ ଉଚ୍ଚର ଆସନ, ଧ୍ୱଂସ କରିଦେବି ତୋର ରାଜତ୍ୱ ସମ୍ମାନ। ବେସାହାରା ହୋଇ ବୁଲିବୁ ସେଇ ନିର୍ଜନ କାନନ। କାରଣ ମୁଁ ହେଉଛି ମହିଷା ମର୍ଦିନୀ, ନାମ ମୋ ଶିବାନୀ।
ଠିକ ଅଛି ରାଜା, କାଲି ପ୍ରଭାତରେ ଆସିବେ ତୋହରି ନିକଟେ, ପାଇବା ପାଇଁ ମୋହର ଆସନ। ଆଉ ଯେବେ ଏମାନଙ୍କ ପଠେଇ ଦେବ ତୋହର ପଥକୁ, ନିଶ୍ଚୟ ନିଶ୍ଚୟ ଧ୍ୱଂସ କରିଦେବି ତୋର ରାଜବଂଶ। କାରଣ ଚାହିଁଲେ ଅନଳ, ଅନଳରୁ ମହାକାଳ।
ସତରେ ବଡ଼ ବିଚିତ୍ର ଏ ଦୁନିଆ, ଆଉ ବଡ଼ ବିଚିତ୍ର, ଆଉ ବଡ଼ ବିଚିତ୍ର। ସ୍ୱର୍ଗରେ ଥିବା ଦେବତା ନିଜ ନିଜର ଗର୍ବ ଅହଙ୍କାର ପାଇଁ ଅନ୍ୟକୁ ଭୋଗିବାକୁ ପଡ଼ିଥାଏ କେତେ ଯେ ଦୁଃଖ ଯନ୍ତ୍ରଣା। ଯେମିତିକି ପୂର୍ବେ ରାଜା ବିକ୍ରମାଦିତ୍ୟ ଶନି ଲକ୍ଷ୍ମୀଙ୍କର ବିଚାର କରିବାକୁ ଯାଇ ହରାଇବାକୁ ପଡ଼ିଥିଲା ତାଙ୍କର ରାଜଛତ୍ର ଏବଂ ରାଜସିଂହାସନ। ହେ ପ୍ରଭୁ, ନ୍ୟାୟର ଠାକୁର ଅନନ୍ତ ବାସୁଦେବ, ସଦା ସର୍ବଦା ତୁମ ପାଦ ପଙ୍କଜରେ ରଖିଅଛି ମୁହିଁ ମୋର ମନ। ରକ୍ଷା କରନ୍ତୁ ଠାକୁର, ରକ୍ଷା କରନ୍ତୁ। ଦୁର୍ଦିନରେ ମୋର ଏହି ରତ୍ନାବତୀପୁର, ହଁ, ଦୁର୍ଦିନରେ ମୋର ଏହି ରତ୍ନାବତୀପୁର।